ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ଭୁବନେଶ୍ୱର ବାସିନ୍ଦା ହିସାବରେ, ମାନେ ଏଇଠି ଭୁବନେଶ୍ୱର, ଏଇଠି ଜନ୍ମ ହୋଇ, ଏଇଠି ମୋର ପିଲାଦିନ, ଏଇଠି ସ୍କୁଲ ପଢ଼ିଥିଲି। ସୋ ଭୁବନେଶ୍ୱରରେ ଆମର ସବୁଠୁ ଓଡ଼ିଶାର ପୁରୁଣା ୟୁନିଭର୍ସିଟିରେ ଗୋଟାଏ ଏଇ ଯେଉଁ ଦେଇଛନ୍ତି ଗୋଟେ ଏତେ ବଡ଼ ସମ୍ମାନ ଯେଉଁ ଦେଇଛନ୍ତି, ସୋ ନ୍ୟାଚୁରାଲି ମୁଁ ସେଥିପାଇଁ ବହୁତ ଖୁସି ଏବଂ ୟୁନିଭର୍ସିଟିର ଚାନ୍ସେଲର, ଭାଇସ୍ ଚାନ୍ସେଲର ଏବଂ ସିଣ୍ଡିକେଟ୍ ଏବଂ ଅନ୍ୟ ମେମ୍ବର୍ସମାନଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ମାନ୍ୟ ଉପରାଷ୍ଟ୍ରପତି ମହୋଦୟଙ୍କ ହାତରେ ବି ଏଇ ଆୱାର୍ଡ଼ଟା ମିଳିଲା, ସେଥିପାଇଁ ସେଇଟା ଆହୁରି ଖୁସିର ବିଷୟ। ଭୁବନେଶ୍ୱରରେ ମୁଁ ସ୍କୁଲ ପଢ଼ିଛି। ମୋର school, primary school, secondary, higher secondary school. Utkal University ପିଲାଦିନୁ ମୁଁ ଦେଖି ଆସୁଛି। ଏବେ ରିସେଣ୍ଟଲି ମୁଁ ବହୁତ ଦିନ ପରେ ଉତ୍କଳ ୟୁନିଭର୍ସିଟି ଭିତରକୁ ଆସିଲି ଏବଂ ମୁଁ ଦେଖିଲି ବହୁତ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ ହେଇଛି। ଫର୍ ଏକ୍ଜାମ୍ପଲ୍, କନଭୋକେସନ୍ ହଲ୍ ଧରନ୍ତୁ କିମ୍ବା ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଗୋଟେ ନୂଆ ହେଇଛି। ଆଉ I think ଆଗକୁ ଯାଇକରି ଉତ୍କଳ ୟୁନିଭର୍ସିଟି ନିଶ୍ଚୟ ନ୍ୟାସନାଲ୍ ସ୍ତରରେ ଖାଲି ନୁହେଁ, ଇଣ୍ଟରନ୍ୟାସନାଲ୍ ସ୍ତରରେ ବି ବହୁତ ନାଁ କରିବ, ସେ ଆମ ସମସ୍ତଙ୍କର ଆଶା ଏବଂ ଏଇ ପ୍ରୟାସ ଜାରି ରହିବା ଉଚିତ। ମୁଁ ଖାଲି ଏତିକି କହିବି। ଧନ୍ୟବାଦ।
ସାର୍, ଆରବିଆଇର ଏବେ କିଛି ପ୍ଲାନ୍ ଅଛି, ଆଉ କିଛି ଅଲଗା ନୂଆ ପ୍ଲାନ୍?
ଆରବିଆଇର ଦେଖନ୍ତୁ, ଆର ସପ୍ତାହରେ ମନିଟାରୀ ପଲିସି ଅଛି। ସେଥିପାଇଁ କି ଆରବିଆଇ ପଲିସି ବିଷୟରେ ମୁଁ କିଛି ବର୍ତ୍ତମାନ କହିପାରିବିନି, କାହିଁକିନା ମନିଟାରୀ ପଲିସି ଆସିବା ପୂର୍ବରୁ ସପ୍ତାହେ ଆମେ ଆରବିଆଇର ପଲିସି ବିଷୟରେ କିଛି କହୁନାହିଁ। ଆଉ ମନିଟାରୀ ପଲିସି 7 ତାରିଖ ଦିନ ମୁଁ ଷ୍ଟେଟମେଣ୍ଟ ଦେବି। ସୋ 7 ତାରିଖ ତାପରେ ମୁଁ ଯାହା କରିବା କଥା କହିବି। ମନିଟାରୀ ପଲିସି ଆଗରୁ ଆମେ ନର୍ମାଲି ଆରବିଆଇର ପଲିସି ବିଷୟରେ କିଛି କହୁନାହିଁ।
ସାର୍, ଯେଉଁ ଭଳି ଭାବରେ କରୋନା ପାଣ୍ଡେମିକ୍ ସିଚୁଏସନ୍ ଚାଲିଥିଲା, ତାର ରିଭାଇଭାଲ ପାଇଁ ହେଭି ଟ୍ୟାକ୍ସେସନ୍ କରାଯାଇଛି। ଏ ତାର ମାନେ କେବେ ସୁଦ୍ଧା ରିଭାଇଭାଲ କରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଟ୍ୟାକ୍ସେସନ୍ ତ ବିଶେଷ ହେଇନି ଆକ୍ଚୁଆଲି। ଆପଣ ଯଦି ଦେଖିବେ, ଟ୍ୟାକ୍ସେସନ୍ ବିଶେଷ ହେଇନି। ସରକାର ତାଙ୍କର ଯେଉଁଟା କହୁଛନ୍ତି ଫିସ୍କାଲ ଡେଫିସିଟ୍, ସେ ଫିସ୍କାଲ ଡେଫିସିଟ୍ ବଢ଼େଇ ସରକାର ଖର୍ଚ୍ଚ କରୁଛନ୍ତି ଏବଂ ଆରବିଆଇ ତରଫରୁ ଫାଇନାନ୍ସିଆଲ ମାର୍କେଟ୍ସ ଧରନ୍ତୁ କିମ୍ବା ବ୍ୟାଙ୍କସ୍ ଧରନ୍ତୁ କିମ୍ବା ଅନ୍ୟ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ହଉ, ମାର୍କେଟର ଲିକ୍ୱିଡ଼ିଟି ହଉ, ଇଣ୍ଟରେଷ୍ଟ ରେଟ୍ସ ହଉ, ସେଥିପାଇଁ ଆରବିଆଇ ତରଫରୁ ବହୁତ ପଦକ୍ଷେପ ନିଆଯାଇଛି। ଆଗକୁ ଯାଇ କ'ଣ ପଦକ୍ଷେପ ନେବୁ, ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। Thank you.
ଟ୍ରାକ୍କୁ ପୁଣି ଫେରିବା ପାଇଁ କେତେ ସମୟ ଲାଗିବ ଆଉ ପୁଣି ଆଗାମୀ ଦିନରେ ପୁଣି?
ଦେଖାଯାଉ। ବର୍ତ୍ତମାନ ଗୋଟେ ନୂଆ କୋଭିଡ଼ ପୁଣି ଗୋଟେ ଅନସର୍ଟେନିଟି ବଢ଼ିଛି, ଦେଖାଯାଉ। ଆଉ ଏ ବିଷୟରେ ମୁଁ ବିଶେଷ କିଛି ମାନେ ଆଗକୁ କେମିତି ଆମର ଅର୍ଥନୀତି କ'ଣ ହେବ, କେମିତି ରିଭାଇଭାଲ୍ ହେବ, ଗ୍ରୋଥ୍ ହେବ କ'ଣ, ଇନଫ୍ଲେସନ୍ କ'ଣ ହେବ, ସେ ବିଷୟରେ ମୁଁ ବର୍ତ୍ତମାନ କିଛି କହିପାରିବି ନାହିଁ, କାହିଁକି ନା ଆର ସପ୍ତାହରେ ଆମର ମନିଟାରୀ ପଲିସି ଅଛି। ଆଉ ମନିଟାରୀ ପଲିସି ପୂର୍ବରୁ ଏଇଟା ସାଧାରଣତଃ ଆମେ ସେ ବିଷୟରେ କିଛି କହୁନି। Thank you.
Thank you.